ହରିପୁର ଜଙ୍ଗଲରେ ଚଢ଼େଇମାନେ ବାସ କରୁଥିଲେ। ସେମାନେ ସେ ଜଙ୍ଗଲରେ ଖୁସିରେ ଥିଲେ। ଦିନେ କ'ଣ ହୋଇଛି ନା,
ଆରେ ସାଙ୍ଗମାନେ, ତୁମେମାନେ ଜାଣିଛ, ଆଉ କିଛି ଦିନ ପରେ ଶୀତ ଦିନ ଆସୁଛି।
ଆମେ କ'ଣ କରିବୁ ଏ ଶୀତ ଦିନରେ?
ତୁମେ କ'ଣ ଜାଣିନ, ଏ ଶୀତ ଦିନରେ ଆମ ସ୍କୁଲରେ ପିକନିକ ବୁଲିବାକୁ ଯିବା।
ହଁ ତ, ମୋର ଆଉ ମନେ ନଥିଲା। ଏବେ ଆମେ ଆମ ସାରଙ୍କୁ କହିବା, ଶୀତ ଦିନରେ ଆମେ ବୁଲିବାକୁ ଯିବା। କିଛି ଦିନ ପରେ ଶୀତ ଦିନ ଆସିଲା। ଆରେ ସାଙ୍ଗମାନେ, ଶୀତ ଦିନ ଆସିଲାଣି। ଏବେ ଚାଲ ଆମ ସାରଙ୍କୁ କହିବା, ଆମେ ସମସ୍ତେ ପିକନିକ ଯିବା। ସମସ୍ତେ ସ୍କୁଲ ଗଲେ। ସାରେ, ଏବେ ତ ଶୀତ ଦିନ ଆସିଲାଣି, ଆମେମାନେ ପିକନିକ ଯିବୁ। ହଉ, ଠିକ ଅଛି ପିଲାମାନେ, ମତେ ତୁମେମାନେ ମନେ ପକେଇଦେଲ।
ସାରେ, ଆମେ ଏଥରକ ବାଲିଯାତ୍ରା ବୁଲିବାକୁ ଯିବୁ।
ଆରେ ପିଲାମାନେ, ସେଠାରେ ବହୁତ ଭିଡ଼ ହବ, ତୁମେମାନେ ସେଠାରେ ହଜିଯିବ। ଆଉ କୋଉଠି ଯିବା କୁହ। ନା ସାରେ, ଆମେମାନେ କେବେ ବାଲିଯାତ୍ରା ଦେଖିନୁ। ହଉ, ତୁମେମାନେ ଯଦି ବାଲିଯାତ୍ରା ଯିବ, ତାହେଲେ ତୁମ ଘରେ ମାଆଙ୍କୁ ପଚାରି ଦେଇ ଆସିବ ବାଲିଯାତ୍ରା ଯିବ କି ନାହିଁ। ସେମାନଙ୍କର ସ୍କୁଲ ଛୁଟି ହେଲା। ସେମାନେ ସମସ୍ତେ ଘରକୁ ଆସିଲେ। ତା ପରଦିନ ଏକାଠି ହେଲେ।
ଆମେମାନେ ଏବେ କ'ଣ କରିବା? କୁଆଡ଼େ ବୁଲିବାକୁ ଯିବା?
ଆମ ଘରେ ତ ରାଜି ହେବେନି ବାଲିଯାତ୍ରା ବୁଲିବାକୁ। ଆମେ ତ ସେଠାରେ ହଜିଯିବା, ସେଥିପାଇଁ ଘରେ ରାଜି ହେବେନି।
କ'ଣ କରିବା? ମୋ ମୁଣ୍ଡକୁ କିଛି ବୁଦ୍ଧି ଦେଖାଯାଉନି।
ଏବେ ଚାଲ ଯିବା ସୁକୁଟା ଅଜାଙ୍କ ପାଖକୁ, ସେ ଆମକୁ ସାହାଯ୍ୟ କରିବେ। ସେମାନେ କାଉ କଥାରେ ସୁକୁଟା ଅଜାଙ୍କ ପାଖକୁ ଗଲେ।
ଅଜା, ଆମକୁ ଟିକେ ସାହାଯ୍ୟ କର।
ପିଲାମାନେ, ତୁମେମାନେ କ'ଣ ପାଇଁ ସାହାଯ୍ୟ ମାଗୁଛ? ଅଜା, ଆମେମାନେ ଶୀତ ଦିନରେ ବାଲିଯାତ୍ରା ବୁଲିବାକୁ ଯିବୁ, ତୁମେ ଆମ ସାଙ୍ଗରେ ଯିବ। ପିଲାମାନେ, ତୁମେ କହୁଛ ଯଦି ମୁଁ ତୁମ ସାଙ୍ଗରେ ଯିବି। ସେମାନେ ସମସ୍ତେ ଘରକୁ ଆସିଲେ। ମା, ଆମେମାନେ ଶୀତ ଦିନରେ ବାଲିଯାତ୍ରା ଯିବୁ।
ନା ନା, ତୁ ଏ ପିକନିକ ଜମା ଯିବୁନି।
ମା, ମୋ ସାଙ୍ଗମାନେ ସମସ୍ତେ ଯିବେ।
ଆରେ ପୁଅ, ତୁ ବାଲିଯାତ୍ରାରେ ତୁ ହଜିଯିବୁ।
ମା, ଆମ ସାଙ୍ଗରେ ସୁକୁଟା ଅଜା ଆଉ ସାରେ ମଧ୍ୟ ଯିବେ।
ହଉ, ଠିକ ଅଛି, ତୁ ପିକନିକ ଯିବୁ।
ଏପଟେ ବଣି ତା ମାକୁ କହିଲା ପିକନିକ ଯିବ ବୋଲି।
ନା ରେ ଧନ, ତୁ ଛୋଟ ପିଲାଟି, ତୁ ହଜିଯିବୁ, ତୁ ପିକନିକ ଯିବୁନି। ନା ମା, ମୁଁ ବାଲିଯାତ୍ରା କେବେ ଦେଖିନି, ମୁଁ ଯିବି ପିକନିକ। ତୁମମାନଙ୍କ ସହ ଆଉ କିଏ କିଏ ଯିବେ? ମା, ଆମ ସହ ସୁକୁଟା ଅଜା ଆଉ ଆମ ସାରେ ଯିବେ। ହଉ, ଠିକ ଅଛି, ତୁ ଏବେ ଶୋଇବୁ ଯା, ଅଧିକ ରାତି ହୋଇଗଲାଣି। ହଉ, ଠିକ ଅଛି ମା।
ଏମିତିରେ ରାତି ବିତି ସକାଳ ହେଲା। ସେମାନେ ଏକାଠି ହେଲେ। ମୋ ମା ରାଜି ହୋଇଗଲେ ପିକନିକ ଯିବା ପାଇଁ। ତାହେଲେ ଆମେମାନେ ବାଲିଯାତ୍ରା ବୁଲିବାକୁ ଯିବା। ସେମାନେ ସ୍କୁଲ ଗଲେ। ପିଲାମାନେ, ତୁମେ ଘରେ ପଚାରିକି ଆସିଲ?
ହଁ ସାରେ, ଆମ ଘରେ ରାଜି ହେଲେ।
ଆଉ ଆମ ସହ କିଏ ଯିବ? ସାରେ, ସୁକୁଟା ଅଜା ଆମ ସହ ପିକନିକ ଯିବେ। ହଉ, ଠିକ ଅଛି, କାଲି ସକାଳେ ତୁମେମାନେ ବେଳାବେଳି ବାହାରିକି ଆସିବ। ଠିକ ଅଛି ସାରେ, ଆମେ କାଲି ବେଳାବେଳି ବାହାରିକି ଆସିବୁ। ତା ପରଦିନ ସକାଳେ ସବୁ ପିଲା ଆଉ ସାରେ ବାଲିଯାତ୍ରା ବୁଲାବୁଲି କଲେ। ଏମିତିରେ ପିଲାମାନେ ଶୀତଦିନ ପିକନିକ ଭଲରେ ବୁଲାବୁଲି କଲେ।